ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ପାରାଦୀପରେ ବିଜେପି ବିଧାୟକଙ୍କ ଡେରା। ନବୀନ ନିବାସରେ ବିଧାୟକଙ୍କ ମେଳି। କୁଆଡ଼େ ଗଲେ କଂଗ୍ରେସ ଏମ୍ଏଲ୍ଏ ଦାଶରଥୀ ଗମାଙ୍ଗ? କାରଣ ଦର୍ଶାଅ ନୋଟିସ୍ ଜାରି କଲା ପିସିସି। ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଚାରି ରାଜ୍ୟ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇସିଆଇ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବ ନିର୍ବାଚନ। ଗ୍ୟାସ୍ ସଙ୍କଟ ବେଳେ ଆଶ୍ୱସ୍ତିକର ଖବର। ଦୁଇଟି ଜାହାଜରେ ଭାରତ ଆସୁଛି 46,000 ଟନ୍ ଏଲ୍ପିଜି। 2 ଦିନ ମଧ୍ୟରେ ପହଞ୍ଚିବା ସମ୍ଭାବନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବୈଷୟିକ ସ୍ତରରେ ସମସ୍ୟା ଦେଖାଯାଇଛି, ଖୁବ୍ ଶୀଘ୍ର ହେବ ସମାଧାନ। ପିଏନ୍ଜି କନେକ୍ସନ ଥିଲେ ମିଳିବନି ଏଲ୍ପିଜି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ସିଲିଣ୍ଡର ରିଫିଲିଂ ଉପରେ ଲଗାଇଲେ କଟକଣା। ପିଏନ୍ଜି, ଏଲ୍ପିଜି ଉଭୟ ଥିଲେ ଏଲ୍ପିଜି ଫେରାଇବା ନେଇ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ଖାର୍ଗ ଦ୍ୱୀପକୁ ମାଟିରେ ମିଶାଇଦେବି, ଇରାନକୁ ଚରମ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। କଡ଼ା ଜବାବ ଦେଲା ରିଭଲ୍ୟୁସନାରୀ ଗାର୍ଡ। ୟୁଏଇର ମୁଖ୍ୟ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼। ଆକ୍ରମଣ ପରେ ଏୟାର ଇଣ୍ଡିଆର 10ରୁ ଅଧିକ ବିମାନ ବାତିଲ। ଖରାରୁ ସାମୟିକ ଆଶ୍ୱସ୍ତି। 18 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। କାଳବୈଶାଖୀ ନେଇ ଉପକୂଳ ସହ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।